ଏୟାର ଇଣ୍ଡିଆକୁ ଟାଟା ଗ୍ରୁପ୍ କିଣିବା ପ୍ରସଙ୍ଗ ଖବର ଠିକ୍ ନୁହେଁ ବୋଲି କହିଲେ ଡିପାର୍ଟମେଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଏବଂ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟ ସଚିବ। ମହାରାଜାକୁ କିଏ କିଣିବ, ଏନେଇ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି କହିଛନ୍ତି ଡିପାର୍ଟମେଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଏବଂ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟ ସଚିବ। ଏୟାର ଇଣ୍ଡିଆକୁ କିଣିବା ପାଇଁ ହୋଇଥିବା ବିଡିଂକୁ ଟାଟା ଗ୍ରୁପ୍ ହାତେଇଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହାକୁ ଅସ୍ୱୀକାର କରିଛି ଡିପାର୍ଟମେଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଏବଂ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟ। 1932 ମସିହାରେ ଜେଆର୍ଡି ଟାଟା ଟାଟା ଏୟାରଲାଇନ୍ସର ପ୍ରତିଷ୍ଠା କରିଥିଲେ। ହେଲେ 1953ରେ କେନ୍ଦ୍ର ସରକାର ଏହାକୁ ଜାତୀୟକରଣ କରିଥିଲେ। ପରେ କ୍ଷତିରେ ଚାଲିବା ଆରମ୍ଭ କରିଥିଲା ଇଣ୍ଡିଆନ୍ ଏୟାରଲାଇନ୍ସ। ବର୍ତ୍ତମାନ 23,000 କୋଟି କ୍ଷତିରେ ଚାଲୁଥିଲା। ଏପରିକି କର୍ମଚାରୀଙ୍କୁ ଦରମା ଦେବାରେ ବାରମ୍ବାର ବିଫଳ ହେଉଥିଲା। ଶେଷରେ ଏୟାର ଇଣ୍ଡିଆର ଘରୋଇକରଣ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁସାରେ ଟାଟା ଗ୍ରୁପ୍ ଏବଂ ସ୍ପାଇସ୍ ଜେଟ୍ ବିଡ୍ ଦାଖଲ କରିଥିଲେ।